ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଜଗନ୍ନାଥଙ୍କ ହାତକୁ ଜଗତ ହାତ ପ୍ରସାରିଥାଏ, ହାତ ବଢ଼େଇଥାଏ। ତେଣୁ ଇଏ ମହାପ୍ରସାଦ ଅନ୍ୟ ଜାଗାରେ ଯେଉଁଠି ଠାକୁରଙ୍କୁ ଭୋଗ ଲାଗେ ତାକୁ ପ୍ରସାଦ ବୋଲି କହିଲା ବେଳେ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଭୋଗ ଲାଗେ ତା ମହାପ୍ରସାଦ। କାରଣ ଜଗନ୍ନାଥଙ୍କର ଯେଉଁ ରୋଷେଇ, ଇଏ ରୋଷେଇ ସ୍ୱୟଂ ଲକ୍ଷ୍ମୀ କରନ୍ତି। ତେଣୁ ଏଥିରେ ଲେଖା ହେଇଛି, ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତଦନ୍ନମ ବିପ୍ରସେ ଦେବୀରପି ସୁଦୁର୍ଲଭ। ତେଣୁ ଇଏ ଦେବତାମାନଙ୍କୁ ମଧ୍ୟ ଦେବଦୁର୍ଲଭ ପ୍ରସାଦ, ଯାହାକୁ ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି। ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କର ସଂସ୍କାର ତତ୍ତ୍ୱ ଭିତରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳେ। ତେଣୁ ଅନେକ ଆଶ୍ଚର୍ଯ୍ୟ ଭିତରୁ ଜଗନ୍ନାଥଙ୍କର ମହାପ୍ରସାଦର ଯେଉଁ ନିର୍ମାଣ, ମହାପ୍ରସାଦକୁ ତିଆରି ଯେଉଁ ଶୈଳୀ, ତାଙ୍କର ଯେଉଁ ରୋଷେଇଶାଳା, ଏ ସବୁ ହେଉଛି ପରମ ଆଶ୍ଚର୍ଯ୍ୟମୟ। ଆପଣ ଦେଖିବେ, ଲକ୍ଷ ଲକ୍ଷଙ୍କର ରୋଷେଇ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭିତରେ ଗୋଟେ ଗୋଟେ ହାଣ୍ଡି ବାହାରି ପଡ଼ୁଛି। ତେଣୁ ଇଏ ଯେଉଁ ଖୁବ୍ କମ୍ ସମୟ ଭିତରେ ଲକ୍ଷ ଲକ୍ଷ ଲୋକଙ୍କର ରୋଷେଇ ହେବା ଏବଂ ତାକୁ ଯେଉଁଗୁଡ଼ା ଯାହାକୁ କହନ୍ତି କୌଣସି ଜିନିଷ ଆପଣଙ୍କର ପ୍ରେସର କୁକରରେ ସିଝିବନି, ତାହା ମଧ୍ୟ ସେଇ ମାଟି ହାଣ୍ଡିରେ ସିଝିଯିବା ଏବଂ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲା ପରେ ସେ ମହ ମହ ବାସ୍ନା ହେବା, ଏଇ ଯେଉଁ ଜିନିଷ ଗୁଡ଼ିକ ଅଦ୍ଭୁତପୂର୍ବ ଜିନିଷ ଆପଣ ଦେଖନ୍ତି, ତାହା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଏକ ମାହାତ୍ମ୍ୟ। ଆପଣ ଦେଖିବେ, ଚାରି ଧାମରେ ଯେଉଁ କଥା ଅଛି, ଚାରିଧାମରୁ ଶ୍ରୀ ଜଗନ୍ନାଥ ଧାମରେ ମହାପ୍ରଭୁ ଭକ୍ଷଣ କରିଥାନ୍ତି, ଅନ୍ନ ଭକ୍ଷଣ କରିଥାନ୍ତି, ଅନ୍ନ ଭୋଜନ ବ୍ୟଞ୍ଜନ ମହାପ୍ରଭୁ ପାଇଥାନ୍ତି। ଅନ୍ୟ ଜାଗାରେ ଆପଣ ଦେଖିବେ, ବଦ୍ରିନାଥ ଧାମରେ ମହାପ୍ରଭୁ ଭୋଜନ କରନ୍ତି, ଦ୍ୱାରିକାରେ ମହାପ୍ରଭୁ ଶୟନ କରନ୍ତି ଏବଂ ଶ୍ରୀ ରାମନାଥ ତୀର୍ଥରେ, ଅର୍ଥାତ୍ ଆପଣଙ୍କର ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରନ୍ତି। କିନ୍ତୁ ଜଗନ୍ନାଥ ଧାମରେ ମହାପ୍ରଭୁ କେବଳ ପ୍ରସାଦ ପାଇନ୍ତି, କେବଳ ଖାଇବାକୁ ସେ ଜାଗାଟି ଧାମଟି ହେଇଛି। ତେଣୁ ଏଠି ମହାପ୍ରଭୁଙ୍କର ତିନି ଧୂପ ହୁଏ ଏବଂ ଦୁଇଟା ଭଣ୍ଡ ହୁଏ ଏବଂ ତା ଭିତରେ ବଡ଼ ସିଂହାର ଅଛି, ତା ଭିତରେ ବଲ୍ଲଭ ଅଛି। କେବଳ ଖାଲି ଭୋଗ ଲାଗିବାଟା ଏଠି ବହୁତ ପ୍ରାଧାନ୍ୟ ରହିଛି ଏବଂ ମହାପ୍ରଭୁଙ୍କର ପ୍ରସାଦ ହିଁ ଏକ ମହାପ୍ରଭୁଙ୍କ ଦର୍ଶନର ଫଳ ଲାଭ ଦେଇଥାଏ। ତେଣୁ ଲୋକ ମହାପ୍ରସାଦ ଖାଇସାରିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ କଥା ଲେଖିଛନ୍ତି, ହେଲେ ଯେବଣ କଟକେ ଛଟକେ ବରା ଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ତେଣୁ ମହାପ୍ରସାଦକୁ ଖାଇଲେ ଲୋକ ଅନୁଭବ କରେ। ତେଣୁ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ, ତାଙ୍କର ଦର୍ଶନରେ ଜୀବ ପାଏ ପରମ ଆନନ୍ଦ ଏବଂ ବ୍ରହ୍ମାନନ୍ଦ ପରମାନନ୍ଦ ସୁଖକୁ ଅନୁଭବ କରେ। ଏ ଯେଉଁ ଆନନ୍ଦ ଲାଭ କରେ, ତେଣୁ ସେ ଯେଉଁଠି ଆନନ୍ଦ ଲାଭ କରେ ସେ ହେଉଛି ମହାପ୍ରଭୁଙ୍କ ଦର୍ଶନ। ଆଉ ଗୋଟେ ଜାଗାରେ ସେ ଆନନ୍ଦ ବଜାରକୁ ଯାଇ ଆନନ୍ଦ ଲାଭ କରେ, ଯେଉଁଠି ମହାପ୍ରସାଦ ଖାଏ। ତେଣୁ ମହାପ୍ରସାଦ ଯେଉଁଠି ମହାପ୍ରଭୁଙ୍କର ମିଳେ, ସେ ବଜାରର ନାଁ ହେଉଛି ଆନନ୍ଦ ବଜାର। ତେଣୁ ମହାପ୍ରଭୁଙ୍କର ପ୍ରସାଦର ମାହାତ୍ମ୍ୟ ଏତେ ଯେ ସେଥିପାଇଁ କହିଲେ, କୃତାର୍ଥୋହಂ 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 ନ ସଂଶୟ, ଦେବ ଦେବ ଜଗନ୍ନାଥ ତବ ନିର୍ମାଲ୍ୟ ଭକ୍ଷଣାତ୍। ତେଣୁ ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଗଲେ, ଇଏ ଏମିତି ଏକ ଜିନିଷ ଯେ ୟାକୁ ସମସ୍ତ ଉତ୍କଳବାସୀ, ଭାରତବାସୀ ଯେଉଁମାନେ ଏହାର ମାହାତ୍ମ୍ୟ ଜାଣିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ସେମାନେ ଦେଖିବେ ମଲାବେଳେ ମଧ୍ୟ ତା ପାଟିରେ ଟିକେ ନିର୍ମାଲ୍ୟ ପାଣି ଦେଇଦେଲେ ଜୀବ ଶୁଦ୍ଧି ହେଇଯାଏ ବା କାରଣ ମହାପ୍ରସାଦ ଅନ୍ନ ନୁହେଁ, ଇଏ ହେଉଛି ଫଳାହାର ସାଙ୍ଗରେ ବଡ଼ ବଡ଼ ସିଦ୍ଧ ମହାତ୍ମାମାନେ ଆସିକିରି ଶ୍ରୀକ୍ଷେତ୍ରରେ ମହାପ୍ରସାଦକୁ ଫଳାହାର ଭାବରେ ଗ୍ରହଣ କରନ୍ତି। ଏକାଦଶୀରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମହାପ୍ରସାଦକୁ ବଡ଼ ବଡ଼ ସିଦ୍ଧ ସନ୍ନ୍ୟାସୀମାନେ ପାଆନ୍ତି, କାହିଁକିନା ଇଏ ଅନ୍ନ ନୁହେଁ, ଏଥିରେ ଅନ୍ନ ଦୋଷ ନାହିଁ। ଯେହେତୁ ୟାକୁ ଶୂଦ୍ର ଛୁଇଁଲେ ମଧ୍ୟ ବ୍ରାହ୍ମଣ ଖାଆନ୍ତି, ବୈଷ୍ଣବମାନେ ଖାଆନ୍ତି। ଏଥିରେ କୌଣସି ବ୍ରାହ୍ମଣ ମୁଖରୁ ମାନେ ଶୂଦ୍ର ମୁଖରୁ ବ୍ରାହ୍ମଣ ଖାଇପାରିବ, ଏମିତି ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। କୁକୁର ଯଦି ମଧ୍ୟ ଛୁଇଁଦେଲା, ମୁହଁ ଖାଇଦେଲା, ଟିକେ ମୁହଁ ମାରିଦେଲା, ତଥାପି ମଧ୍ୟ ସେ ପ୍ରସାଦ ମାରା ହେବନି, ତାକୁ ବ୍ରାହ୍ମଣ ସାଧୁମାନେ ମଧ୍ୟ ଖାଇବେ। ଏମିତି କେଉଁ ପ୍ରସାଦର ମାହାତ୍ମ୍ୟ ଅଛି କି?
ଏହାର ଉତ୍ପତ୍ତି କେମିତି ହେଇଥିଲା ଆଉ ଏ ଯେଉଁ ମହାପ୍ରସାଦ କ'ଣ କେଉଁ କେଉଁଥିରେ ରନ୍ଧାଯାଏ?
ଆପଣ ଦେଖିବେ, ମହାପ୍ରଭୁଙ୍କର ଯେଉଁ ରୋଷେଇଶାଳା ଅଛି, ତାର ଇଷ୍ଟ ହେଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ, ସେ ରୋଷେଇଶାଳାରେ ଅଛନ୍ତି ଏବଂ ରୋଷେଇଶାଳାରେ ଯୋଗାଡ଼ିଆ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ ବା ବିମଳା ଯାହାକୁ କହୁଛନ୍ତି, ସେ ହେଉଛନ୍ତି ଏହାର ଯୋଗାଡ଼ିଆ, ସେଠି ଯୋଗାଡ଼ କରୁଛନ୍ତି ଏବଂ ସ୍ୱୟଂ ଲକ୍ଷ୍ମୀ ସେଠି ରୋଷେଇ କରୁଛନ୍ତି। ମାଟି ହାଣ୍ଡିରେ ରୋଷେଇ ହେଉଛି, ପ୍ରତ୍ୟେକ ଦିନ ନୂତନ ବର୍ତ୍ତନରେ ରୋଷେଇ ହେବ, ମହାପ୍ରଭୁଙ୍କୁ ନୂତନ ବର୍ତ୍ତନରେ ଭୋଗ ଲାଗିବ ଏବଂ ଲାଗି ସାରିଲା ପରେ ସେ ହାଣ୍ଡି ଫୋପଡ଼ା ଦିଆଯିବ। ଏବଂ ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ କଦଳୀ ପତ୍ର ବା ଅନ୍ୟାନ୍ୟ ପତ୍ରର ଆବଶ୍ୟକତା ପଡ଼େନି, କାରଣ ସେଇ ହାଣ୍ଡିରେ, ସେଇ ମାଟି ହାଣ୍ଡିକି ବାଡ଼େଇ ଦେଇକି ତାରି ଖପରା ଦେହରେ ଲୋକ ଖାଇକିରି ଅପୂର୍ବ ଆନନ୍ଦ ଲାଭ କରେ, ଯାହାକୁ କୁହାଯାଏ ଖାଣ୍ଡି। ଏବଂ ଏଇ ଯେଉଁ ଚୁଲି ସେଠି ହେଇଛି, ସେ ଚୁଲି ଗୋଟିଏ ନବଯନ୍ତ୍ର ଯନ୍ତ୍ର ଦେହରେ ତିଆରି ହେଇଛି। ସେଥିରେ 6ଟି ଝିଙ୍କା ଅଛି, 9ଟି ହାଣ୍ଡି ସେଥିରେ ବସିପାରିବ। ଗୋଟିଏ ଗୋଟିଏ ହାଣ୍ଡିରେ 1200 ଗ୍ରାମ ଚାଉଳର ଅନ୍ନ ସେଥିରେ ହେବ ଏବଂ 5 ମିନିଟ୍ ଭିତରେ ସେ ହେଇଯିବ।
ତେଣୁ ଚୁଲା ମାନେ ଆପଣ ଦେଖିବେ, ଅତି ଅପୂର୍ବ ବା ଅତି ବିଚିତ୍ର କଥା ହେଉଛି, ହାଣ୍ଡି ଉପରେ ହାଣ୍ଡି ବସେ। ତଳ ହାଣ୍ଡି ଆଗ ହେବା କଥା, ଯେହେତୁ ତଳେ ନିଆଁ ଲାଗେ, କିନ୍ତୁ ଉପର ହାଣ୍ଡି ଆଗ ହେଇଯାଏ, ତଳ ହାଣ୍ଡିକି ପଛରେ କଢ଼ାଯାଏ। ତେଣୁ ଏଇ ଯେଉଁ ବିଚିତ୍ରତା ସେଠି ଅଛି, ସେ ବିଚିତ୍ରତା ନିଶ୍ଚିତ ଭାବରେ ଯିଏ ଥରେ ଯାଇଛି, ଯିଏ ଅନୁଭବ କରିଛି, ସେ ହିଁ ଜାଣିବ। ତେଣୁ ଜଗନ୍ନାଥ ଯେଉଁଭଳି ଭାବରେ ଅନନ୍ୟ, ତାଙ୍କର ପ୍ରସାଦ ମଧ୍ୟ ସେଇଭଳି ଅନନ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପଛେ ନ ହଉ, ଭକ୍ତ କହେ ମହାପ୍ରଭୁ ପଣିକେ ମହାପ୍ରସାଦକୁ ପାଇବି। ଏବଂ ସେଇ ମହାପ୍ରସାଦକୁ ଆପଣ ଗୋଟେ ପାଲାବାଲା ଗୋଟେ ସୁନ୍ଦର ଗୀତ ଗାଉଥିଲେ, ମୋର ଏବେ ବି ମନେ ଅଛି, କହିଲେ ଚାଉଳରୁ ଭାତ ସବୁଠି ସଙ୍ଗାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମଟି ସିଏ। ତେଣୁ ଲୋକ ଶୁଖେଇକିରି ସେ ମହାପ୍ରସାଦକୁ ଘରକୁ ଆଣେ ଏବଂ ତାକୁ ନିର୍ମାଲ୍ୟ କରି ପ୍ରତିଦିନ ସକାଳୁ ଗୋଟିଏ ଗୋଟିଏ ପ୍ରସାଦ ମହାପ୍ରସାଦକୁ ସେ ଖାଇଲେ ଅନ୍ୟ ଖାଦ୍ୟ ସେ ଖାଏ। ଏଇ ଯେଉଁ ସଂସ୍କୃତି ଆମର ରହିଛି, ଆପଣ ଯେକୌଣସି ଗୋଟେ ମୃତ ହେଲା, ଆପଣ ଯିବେ ସେଠି ମୃତାହାରେ ମହାପ୍ରସାଦ ଖାଇବେ। କାହାର ଜନ୍ମୋତ୍ସବ ହେଲା, ସେଠି ମହାପ୍ରସାଦ ଖାଇବେ। କାହାର ବିବାହ ବ୍ରତ ହେଲା, ମହାପ୍ରସାଦ ଖାଇବେ। ଆମର ସମସ୍ତ ମାଙ୍ଗଳିକ କାର୍ଯ୍ୟଠୁ ଆରମ୍ଭ କରି ଶୁଦ୍ଧ ଶୌଚ ପର୍ଯ୍ୟନ୍ତ ମହାପ୍ରସାଦରେ ଲୋକ ଖୁସି ହୁଅନ୍ତି ଏବଂ ସେଥିରେ ତାଙ୍କର ଶୁଦ୍ଧି ହୁଏ। ତେଣୁ ମହାପ୍ରସାଦ ସମସ୍ତଙ୍କୁ ମୁକ୍ତିଦାନ କରେ, ମହାପ୍ରସାଦ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରେ। ଏବଂ ଏଇ ଯେଉଁ ମହାପ୍ରସାଦ, ଇଏ ଏମିତି କେମିତି ନୁହଁ, 56 ପ୍ରକାରର ରୋଷେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ, ତାକୁ 56 ଭୋଗ ବୋଲି କୁହାଯାଏ। ତେଣୁ ଇଏ ଅତି ଅପୂର୍ବ ଜିନିଷ, ଯାହାକୁ ମହାପ୍ରଭୁ ଉତ୍କଳର ଦେବତା, ଉତ୍କଳର ରାଷ୍ଟ୍ରର ଦେବତା ସିଏ। ଜଗତ ଯଦିଓ ସେ ଜଗତର ନାଥ, ତଥାପି ସେ ଉତ୍କଳଙ୍କର ପରମ ଆରାଧ୍ୟ ଏବଂ ପ୍ରାଣର କେନ୍ଦ୍ରବିନ୍ଦୁ। ତେଣୁ ପ୍ରତ୍ୟେକ ଉତ୍କଳୀୟ ୟାଙ୍କୁ ସକାଳୁ ସ୍ମରଣ କରିବା ସାଙ୍ଗେ ସାଙ୍ଗେ ତାଙ୍କର ନିର୍ମାଲ୍ୟକୁ ଟିକେ ପାଟିରେ ପକାଇଦେଲେ ସେ ଅନୁଭବ କରେ, ମୁଁ ଜଗନ୍ନାଥ ଦର୍ଶନ କଲି ଏବଂ ଜଗନ୍ନାଥ ଦର୍ଶନ ଫଳ ପାଇଲି।
କହୁଥିଲେ ଯେ ମହାପ୍ରସାଦର ତ ନିଶ୍ଚୟ ରହିଛି, ମାହାତ୍ମ୍ୟ ରହିଛି। ଆଉ ତଳେ ଚୁଲି ଲାଗିଲେ ପ୍ରଥମେ ଉପରେ ଯେଉଁ ହାଣ୍ଡି ବସିଥାଏ ତାର ଭାତ ଆଗ ହୋଇଥାଏ। ତେବେ ଏକାଥରକେ କେତେ ଚୁଲିରେ କେତେ କେତେ ମହାପ୍ରସାଦ ରୋଷେଇ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପ୍ରକାରର ଚୁଲା ଅଛି। କୋଠ ଭୋଗ ରୋଷେଇ ଅଛି ଏବଂ ବରାଦି ରୋଷେଇ ଅଛି, ଯାହାକୁ ଭଣ୍ଡ ବୋଲି କୁହାଯାଏ। ସେଠି ବରାଦି ରୋଷେଇ ହୁଏ, ମଠବାଡ଼ିରେ ରୋଷେଇ ହୁଏ। ଯେଉଁ ଲୋକମାନେ ପ୍ରସାଦ ପାଇବାକୁ ଚାହାନ୍ତି, ସେଠୁ ସେ ପ୍ରସାଦ ଭୋଗ ହୁଏ। ତେଣୁ ତାର ରୋଷେଇ ଗୋଟେ ଜାଗାରେ ହୁଏ ଆଉ ସେଇ ରୋଷେଇ ଶାଳରେ କିନ୍ତୁ ଆଉ କିଛି ଚୁଲା ଅଛି, ଯେଉଁଟାରେ କେବଳ ଜଗନ୍ନାଥଙ୍କର ରାଜଭୋଗ ବା ଯାହାକୁ କୋଠ ଭୋଗ ବୋଲି କୁହାଯାଏ, ସେ ରୋଷେଇ ହୁଏ। ତେଣୁ ଆପଣଙ୍କର ଯେଉଁ ସାଧାରଣ ବରାଦି ଭୋଗ ରୋଷେଇ ଅଛି, ସେଥିରେ ହାରାହାରି 200ରୁ ଉର୍ଦ୍ଧ୍ୱ ଚୁଲା ଅଛି ଏବଂ ଏଥିରେ ପ୍ରତି ଦିନ ଶହ ଶହ ସେବକମାନେ, ରୋଷେଇଆମାନେ ସେବା କରିଥାନ୍ତି। କିନ୍ତୁ ଇଏ ସେବାରେ ସାଧାରଣତଃ ଯେମିତି ଛତିଶା ନିଯୋଗ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିଥାନ୍ତି ପୂଜା ଅର୍ଚ୍ଚନାରେ, ସେମିତି ରୋଷେଇରେ ମଧ୍ୟ ଛତିଶା ନିଯୋଗ ରହିଛନ୍ତି। ସେ ମଧ୍ୟ 36ରୁ ଉର୍ଦ୍ଧ୍ୱ ସେବକ। ତା ଭିତରେ କିଏ ସେ ତୃଣ ବଡ଼ୁ ଅଛି, କିଏ ପତ୍ରୀ ବଡ଼ୁ ଅଛି, କିଏ ସେ ବିଭିନ୍ନ ପ୍ରକାର ନାମଧାରୀ ସେବକ ତା ଭିତରେ ଅଛନ୍ତି। ସୁପକାର ମାନେ ସବୁ ବିଭିନ୍ନ ପ୍ରକାର ରହିଛନ୍ତି। ଏଇ ଯେଉଁ ସେବକମାନେ, ଏମାନେ ଖାଇ ପିଇକିରି ଯାଆନ୍ତି। ମହାପ୍ରଭୁଙ୍କର ଏକଦମ ମନ ଖୋଲିକିରି ବଡ଼ ନିଷ୍ଠାର ସହିତ ପୂଜା ସେଠି ରୋଷେଇ କରିଥାନ୍ତି। ମୁହଁରେ ବାଘ ତୁଣ୍ଡି ବାନ୍ଧନ୍ତି, କାଳେ ଛେପ ପଡ଼ିଯିବ ବୋଲି। ତେଣୁ ବଡ଼ ନିଷ୍ଠାର ସହିତ ରୋଷେଇ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଧୂପ ହୁଏ, ସକାଳ ଧୂପ ଏବଂ ତାପରେ ପରେ ଭଣ୍ଡ ହୁଏ, ଭଣ୍ଡ ପରେ ଫେର ଦ୍ୱିତୀୟ ଧୂପ, ଦ୍ୱିପହର ଧୂପ, ତାପରେ ଦ୍ୱିତୀୟ ଭଣ୍ଡ, ଦ୍ୱିତୀୟ ଭଣ୍ଡ ପରେ ଫେର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ଫେର ବଡ଼ସିଂହାର ଭୋଗ, ଏଇଭଳି ଭାବରେ ଭୋଗ ଲାଗିଥାଏ। ତେଣୁ ରୋଷେଇ ଆପଣ ଦେଖିବେ, ଗୋଟେ ବିଚିତ୍ରତା, ଚମତ୍କାରିତା ତା ଭିତରେ ଏଇଆ ହେଉଛି, ଲକ୍ଷ ଲକ୍ଷ ଲୋକଙ୍କ ରୋଷେଇ ଚାଲିଛି, କିନ୍ତୁ ଅପେକ୍ଷା ରହିବନି ଯେ ତମେ ଏ ରୋଷେଇ ସରିଲେ ଜଗନ୍ନାଥ ଭୋଗ ଲାଗିବ। ଜଗନ୍ନାଥଙ୍କ ନୀତି ଅନୁସାରେ ତମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଜଗନ୍ନାଥଙ୍କ ସମୟ ହେଇଗଲା, ଛେକ ଡାକିବାକୁ ଯିବ, ମାନେ ପତ୍ରୀ ବଡ଼ୁଆ ଯେଉଁମାନେ ଅଛନ୍ତି ସେବକ, ସେମାନେ ଯିବେ ଆଉ ଭୋଗ ଆଣ ବୋଲି ଡାକିଦେବେ। ତେଣୁ ଯାହା ରୋଷେଇ ତ ସବୁ ଆସିବାକୁ ପଡ଼ିବ ଏବଂ ସବୁ ଜଗନ୍ନାଥଙ୍କ ପାଖକୁ ଆସିବ। ଏମିତି କଥା ନୁହଁ ଯେ ଥାଳି ଆଣିକି ଭୋଗ ଲଗେଇଦେଇ ଆମେ ଭୋଗରେ ମିଶାଇ ଦେଲୁ, ସବୁ ପ୍ରସାଦ ହେଇଗଲା, ସେମିତି ନୁହଁ। ଯାହା ରୋଷେଇ ତ ସବୁ ଯାକ ସବୁ ହାଣ୍ଡି ମହାପ୍ରଭୁଙ୍କ ସାମ୍ନାକୁ ଆସିବ, ଭଣ୍ଡ ଘରେ ସେ ରହିବ ଏବଂ ସେ ଭଣ୍ଡ ଘରେ ମହାପ୍ରଭୁଙ୍କ ପୂଜା ପଣ୍ଡା ଭୋଗ ଲଗେଇବେ ଏବଂ ସେ ପ୍ରସାଦ ହେବ, ସେଇ ପ୍ରସାଦ ଆନନ୍ଦ ବଜାରକୁ ଯିବ। ତେଣୁ ଏଇ ଯେଉଁ ତିନି ଧୂପରେ ଯେଉଁ ହେଉଛି, ଭଣ୍ଡରେ ଯେଉଁ ହେଉଛି, ଯେତେ ରୋଷେଇ ହେଇଥିବ, ଯଦି ନ ହେଇପାରିଲା, ସେ ଅଧା ସିଝା ଅଧା ରୋଷେଇ ହେଇଥିବା ଜିନିଷକୁ ମଧ୍ୟ ସୁପକାରମାନେ ଆଣିକି ନେଇ ଆସନ୍ତି। ଏବଂ ବାଟରେ ଆସିଲା ବେଳେ ସେଠି ଅଗ୍ନିଶ୍ୱର ମହାଦେବ ଅଛନ୍ତି। ସେ ମହାଦେବଙ୍କୁ ମୁଣ୍ଡିଆ ମାରିକିରି ଆସନ୍ତି। ତାଙ୍କ ନାଁ ହେଉଛି ଅଗ୍ନିଶ୍ୱର। ସେ ଯେତେ ଅସିଧା ଥିବ, ତାଙ୍କୁ ମୁଣ୍ଡିଆଟେ ମାରି ତାଙ୍କ ସାମ୍ନାରେ ସେ ଭୋଗ ଆସିଲା ମାନେ ସେ ସମ୍ପୂର୍ଣ୍ଣ ଭାବରେ ସିଝିକି ପାଣି ହେଇଯାଇଥିବ। ଇଏ ବିଚିତ୍ରତା, ଅପୂର୍ବ ବିଚିତ୍ରତା, ତାକୁ ଯିଏ ଜାଣିଛି, ଦେଖିଛି, ସେ ଅନୁଭବ କରିଛି।
ଆପଣ ଯେମିତି କହୁଥିଲେ କି ଭଗବାନଙ୍କର ମହା 56 ଭୋଗ ଖାଇଥାନ୍ତି, 56 ପଉଟି ହୁଏ।
ସେ ଗୋଟେ ଲେଖିଛନ୍ତି ଭଞ୍ଜ, କହିଲେ ଘଟଣ ପିତ ପଟକଟି ତଟେ 60 ପଉଟି ଖଟଣି ଖଟେ, ନବ କୋଟି କନ୍ନା କୋତଳ ରାଟ ଖଟେ ସେବକ ହୋଇ ପଟ ଶିଷ୍ୟ ସେ କାଟି ଛତ ଘନ ଘଟା ଯେ।
ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ ସାହା ହୁଅ 84। ତେଣୁ ସେଠି 60 ପଉଟି ଭୋଗ ଏବଂ 56 ପ୍ରକାରର ଭୋଗ ସେଠି ହୁଏ ବୋଲି 56 ଭୋଗ ତାକୁ 56 ଭୋଗୀ ବୋଲି କୁହନ୍ତି। ଆପଣଙ୍କର ଦେଖିବେ ରୋଷେଇରେ ଅର୍ଥାତ୍ ଦୁଇ ପ୍ରକାରର ମହାପ୍ରଭୁଙ୍କର ଭୋଗ, ଗୋଟେ ଶୁଖିଲା ଭୋଗ, ଗୋଟେ ହେଉଛି ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ଭିତରେ ଆପଣଙ୍କର 56 ପ୍ରକାର ଅଛି ଏବଂ ଶୁଖିଲି ଭୋଗରେ ମଧ୍ୟ 56 ପ୍ରକାର ଅଛି। ଶୁଖିଲି ଭୋଗରେ ଆପଣଙ୍କ ଶଙ୍ଖୁଡ଼ି ଭୋଗରେ ଦେଖିବେ ଅନ୍ନ କେବଳ 8-10 ପ୍ରକାର। ଆପଣଙ୍କର ଦେଖିବେ ସାଧା ଅନ୍ନ, ତାପରେ ଘିଅ ଅନ୍ନ, ତାପରେ ଆପଣଙ୍କ ଅଧାଙ୍କୁ ଖେଚେଡ଼ି, ତାପରେ ମିଷ୍ଟାନ୍ନ, ତାପରେ କାନିକା, ତାପରେ ଦହି ପଖାଳ, ପଖାଳ ଏ ଇତ୍ୟାଦି କ୍ରମରେ ଅଧା ହାଙ୍ଗୁ ମାନେ ଖାଲି ଅଦା ପଖାଳ, ଏମିତି ବିଭିନ୍ନ ପ୍ରକାର ମିଠା ପଖାଳ, ଖାଲି ଅନ୍ନରେ 10-20 ପ୍ରକାର ହେଇଗଲା। ଡାଲିରେ ଆପଣ ଦେଖିବେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ଡାଲିରେ 5 ପ୍ରକାର ହେଇଯିବ।
ଏଇ ଯେଉଁ 56 ପ୍ରକାର ଭୋଗ ରହିଛି, ସେମାନେ ଭଗବାନଙ୍କ ଇଚ୍ଛା ଅନୁସାରେ ହେଇଛି ନା କେଉଁ ଭକ୍ତଙ୍କର?
ବିଭିନ୍ନ ପ୍ରକାରର ଭୋଗକୁ ବିଭିନ୍ନ ପ୍ରକାରର ଭକ୍ତମାନେ ମଧ୍ୟ ତାଙ୍କ ନାମରେ ବି ନାମିତ ହେଇଛି। ଆପଣଙ୍କ ହାଣ୍ଡିଠୁ ଆପଣ ଯଦି ଦେଖିବେ, ଗୋଟେ ବଡ଼ ହାଣ୍ଡି, ତା ନାଁ ହେଉଛି ବାଇ ହାଣ୍ଡି। ଇଏ ବାଇ ହାଣ୍ଡିଟା ଆପଣ ଦେଖିବେ ବେନୁପଡ଼ା ଗାଦିରେ ଯେଉଁ ବାଇ ଗୋସେଇ ଥିଲେ, ତାଙ୍କ ନାଁରେ ପ୍ରଥମ ହାଣ୍ଡିଟି ହେଲା ବାଇ ହାଣ୍ଡି, ଯାହା ଦେହରେ ଆପଣଙ୍କ 10 ସେର ଚାଉଳ, 10 କିଲୋ ଚାଉଳ ଯେଉଁଥିରେ ହେବ। ଏବଂ ତାପରକୁ ଆସିବ ସମାଧି, ସମାଧି ହାଣ୍ଡି। ସମାଧି ମଠରେ ଯେଉଁ ମହନ୍ତ ଥିଲେ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଭକ୍ତିରେ ତାଙ୍କ ନାଁରେ ଗୋଟେ ହାଣ୍ଡି ହେଇଛି, ସମାଧି ହାଣ୍ଡି। ଏମିତି ବିଭିନ୍ନ ପ୍ରକାରର ନାମ, ସୁଆରମାନଙ୍କର ନାମ ଗୋଟେ ଆପଣ ଦେଖିବେ ଏମାର ମଠ, ଏମାର ହାଣ୍ଡି, ସେମିତି ବିଭିନ୍ନ ପ୍ରକାରର ମଠବାଡ଼ି ଏବଂ ମହନ୍ତ ତାଙ୍କର ଯେଉଁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମହାପ୍ରଭୁଙ୍କର ଭକ୍ତିରେ ମହାପ୍ରଭୁଙ୍କର ନାମ, ତାଙ୍କ ନାମାନୁସାରେ ଗୋଟେ ଗୋଟେ ହାଣ୍ଡିର ନାମକରଣ ହେଇଛି।
ବ୍ୟବସ୍ଥା।
ହାଣ୍ଡିରୁ ଆପଣ ଜାଣିଲେ। ତାପରେ ରୋଷେଇରେ ଆପଣ ଦେଖିବେ ବିଭିନ୍ନ ପ୍ରକାର, କେଉଁଠି କାନ୍ତି ହେଇଛି, କାନ୍ତି ଭୋଗ ହେଉଛି, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାରର ସୁଆରମାନଙ୍କର ନାମରେ ମଧ୍ୟ ନାମିତ ହେଇଛି, କେଉଁଠି ଭଲ ଭଗବାନଙ୍କ ଅତି ପ୍ରିୟରେ ଭୋଗ ଲଗେଇଛନ୍ତି ହେଇଛି। ଯେମିତି ବାଳ ଧୂପ ମହାପ୍ରଭୁଙ୍କର, ସେମିତି ବିଭିନ୍ନ ପ୍ରକାରର ବ୍ୟବସ୍ଥାକୁ ନେଇକରି, ସମୟକୁ ନେଇକରି, ଭକ୍ତିକି
ଯଦି ଆମେ କହିବା ମହାପ୍ରଭୁଙ୍କର ଏତେ ଅପାର ଲୀଳା ଅଛି, ଅପାର ତାଙ୍କର କାର୍ଯ୍ୟ ରହିଛି, ଜଣେ ସାଧାରଣ ମଣିଷ ହିସାବରେ ଯଦି ସବୁ ଜାଣିବା ପାଇଁ ଚାହିଁବ ବି ଜୀବନ ଭିତରେ ଜାଣିପାରିବ?
ଜାଣିପାରିବେ। ପ୍ରଭୁ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସବୁ ଲୀଳା ଜାଣିପାରନ୍ତିନି। ତେଣୁ ଅନ୍ୟ କଥା କ'ଣ କହିବା, ଯିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଖଟୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ନିତ୍ୟ ସେବକ ଏବଂ ପ୍ରତିଦିନ ଅଙ୍ଗଲାଗି ସେବକ, ମହାପ୍ରଭୁଙ୍କ ଅଙ୍ଗଲାଗି ହେଉଛି ମାତ୍ର ମହାପ୍ରଭୁଙ୍କୁ ଛୁଉଁଛନ୍ତି। ଆପଣଙ୍କର ଦୈତାପତି ସେବକମାନେ ଅଙ୍ଗଲାଗି ସେବକ, ଆପଣଙ୍କର ଯେଉଁ ପୁଷ୍ପାଳକ ସେବକମାନେ ସେମାନେ ଅଙ୍ଗଲାଗି ସେବକ। ପୂଜା ଏଇମାନେ ସବୁ ଯିଏ ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ପୂଜା ପଣ୍ଡାମାନେ ଅଙ୍ଗ ସ୍ପର୍ଶ କରୁଛନ୍ତି, ଏମାନେ ଯେଉଁ ଅଙ୍ଗଲାଗି ସେବକ, ସେମାନଙ୍କୁ ଯଦି ପଚରାଯିବ କାଲି କ'ଣ କ'ଣ ମହାପ୍ରଭୁଙ୍କ ସେବା, ସେ ବି କହିପାରିବେନି। କାରଣ ପ୍ରତ୍ୟେକ ଦିନ ସେବା ବଦଳେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ନୀତିକାନ୍ତିର ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କ ସାଙ୍ଗରେ ଚାରିଧାମର ଠାକୁରଙ୍କୁ ତୁଳନା କରିହେବନି। ଭାରତବର୍ଷର ଅନ୍ୟ କୌଣସି ଠାକୁର, ଆପଣ ଯେତେ ବଡ଼ ବଡ଼ ଧନୀ ଠାକୁରମାନେ ଅଛନ୍ତି ସତ୍ୟ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପରି ଏଭଳି ନୀତିକାନ୍ତିର ଦେବତା ଆଉ କେଉଁଠି ନାହାନ୍ତି।